ମାଳିଆ, କଦମ୍ବ ମୂଳିଆ, ଯମୁନା କୂଳିଆ, ନିରଞ୍ଜନ ନିରାକାର ପୁରୁଷ ପରମେଶ୍ୱର ପରମାତ୍ମା ସତ୍ୟ ସନାତନ ବିଶ୍ୱକର୍ତ୍ତା ବିଶ୍ୱନିୟତା ବିଶ୍ୱପିତା ଚିନ୍ମୟ ସୁନ୍ଦର ଚିନ୍ତାମଣି ଜଗତର କର୍ତ୍ତା ଆରତତ୍ର ଦେବୀ ନାରାୟଣଙ୍କର ପବିତ୍ର ଦରବାରରେ କ୍ଷୁଦ୍ର କଳାକାର ହିସାବରେ ମଞ୍ଚ ଉପରେ ମଞ୍ଚାସୀନ ହୋଇ ସେଇ
ଖାଲି ହଁ କରୁନୁ।
ଦଳେ।
ହଁ।
କଣ କିରେ? କାଇଁ ହଁ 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 କହିବାର ଗୋଟେ ଶୈଳୀ ଅଛି ନା ନାଇଁ? ଶାଳୀନତା ରକ୍ଷା କର। ଗୋଟେ ତାଳ କରୁଛି।
ଏବେ କଣ ତାଳ?
ଖାଲି ହଁ କରେ। ଯାହା କହୁଛି ସେଇଆ କରେ, ବିଲକୁଲ ପାଟି କରିବୁ। ଯେତିକି ଆବଶ୍ୟକ ମତେ ସେତିକି ଯୁକ୍ତି କରିବୁ। ନାଇଁ, ପାଟି ଚୁପ୍ କରିବ ସିନା, ଯେତିକି ଆବଶ୍ୟକ ସେତିକି ଯୁକ୍ତି କରିବୁ।
ଖାଲି ହଁ।
ଦଳେ।
ଖାଲି ହଁ।
ଆଜି ଆରେ ଖାଲି ତାକୁ କାଟେ।
ଖାଲି ହଁ, ଖାଲି ହଁ।
ଖାଲି ତାକୁ କହିଲେ ଖାଲି ତାକୁ ଲଗେଇବୁ ଖାଲି ତାକୁ। ବାବୁରେ। ଆଜି ହେଉଛି ନାରୀ ମୋହିନୀ ମିଶିନୁ ମାୟା। ନାରୀ ହଉଛି ଗୋଟେ ମାୟାବିନୀ କୁହୁକିନି ନାରୀ। ଆକାଶ ମାର୍ଗରେ ବିଜୁଳି ଚୌକିନା ମାରି ଯେଉଁଭଳି ଭାବରେ ଉଭେଇ ଯାଏ, ଅନ୍ତର ଧ୍ୟାନ ହୋଇଯାଏ, ଗୋଟେ ନାରୀର ପ୍ରେମ ହେଉଛି ବିଜୁଳି ସଦୃଶ୍ୟ। ଜାଣି କେତେ ଜାଣ?
ନାଇଁ ସାର୍, ମୁଁ ଜାଣିଥିଲି, ହେଲେ କହୁନଥିଲି।
କଣ ପାଇଁ?
କାହିଁକି କଥାରେ ଅଛି, ନାରୀ ମାୟା କୋଇ ନେଇ ପାୟା, ଯୋ ପାୟା ସେ ପାଗଳ ହୋ ଗୟା। ସେତିକି ନୁହଁ।
ନାରୀ ପାଇଁ ତ ସବୁ ବାଇଆ ଆଉ।
ଦିନିକା ମୋହିନୀ ରାତିକା ବାଗିନି, ପଲକ ପଲକ ନାହିଁ ସୋତେ, ଦୁନିଆ ସବୁ ବାଉଳା ହୋକେ, ଘର ଘର କେ ବାଗିନି ପୋତେ।
ରହ ରହ, ବୁଝୁଛୁ ତ କଣ? ଭଲ ବୁଝୁଛି। ଆଚ୍ଛା, କିନ୍ତୁ ଟିକେ ଡେରିରେ ବୁଝ। ମାନେ?
ମାନେ ମୁଁ ପଛରେ ଜାଣିବି, କିନ୍ତୁ ପୁରା କେରଳ।
କେରଳ ନା ମାଡ୍ରାସ? କ୍ଲିୟର ତାହେଲେ ଠିକରେ ବୁଝେଇ ପାରିଲୁ। ମିଛ ମାୟା ସଂସାର ମଧ୍ୟରେ କେହି କାହାର ନୁହେଁ। ଆସିଛେ ବାବା ଏକା, ଯିବା ମଧ୍ୟ ଏକା। ମର୍ତ୍ତ୍ୟ ମଧ୍ୟରେ ଦେହ ହୋଇ ଦେବତା ହୋଇଲା ମରଇ। ଜଗନ୍ନାଥ କହିଲେ, ମର୍ତ୍ତ୍ୟ ଧାମରେ ଠାକୁର ଯଦି ନର ରୂପରେ ଜନ୍ମ ଲାଭ କରିଥାନ୍ତି, ତାହେଲେ ନିଶ୍ଚିତ ମୃତ୍ୟୁ। ଗୀତା ମଧ୍ୟ ପ୍ରମାଣ ଦେଲା, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତ୍ୟୁ ଚ। ସଂସାର ମଧ୍ୟରେ ଜନ୍ମ ହିଁ ଧ୍ରୁବ, ମୃତ୍ୟୁ ମଧ୍ୟ ଧ୍ରୁବ, ଅନିବାର୍ଯ୍ୟ ଜୀବନ। ଆସିছে ମାନେ ନିଶ୍ଚିତ ଯିବା, ଏଇଟା ହିଁ ସତ୍ୟ। ଏ ମର୍ତ୍ତ୍ୟ ଧାମରୁ, କଳି ଯୁଗରୁ, ପାପ ଜଗତ ମଧ୍ୟରୁ ଆମ୍ଭେମାନେ ସମସ୍ତେ ଏ ଜୀବ କେମିତି ମୁକ୍ତି ପାଇବ ସେଇ ପନ୍ଥା ଦେବେ।
ନମସ୍କାର।
ବହୁ ସମୟ ନେବିନି, 10 ମିନିଟ ସମୟ ନେବି, ତାପରେ ବିଷୟବସ୍ତୁକୁ ଯିବା ହାରି। କଣ ପାଇଁ ନମସ୍କାର ହେଲୁ?
କଣ?
କଣ ପାଇଁ?
ଆପଣଙ୍କୁ ଦେଖିନଥିଲି।
ଏପର୍ଯ୍ୟନ୍ତ ମତେ ଦେଖିନଥିଲୁ?
ନାଇଁ, ଦେଖିଥିଲି, ତାଳ ପାଇନଥିଲି।
ଏବେ ତାଳ ପାଇଲୁ ତ?
ଆଜ୍ଞା, କୁହନ୍ତୁ।
କହ।
ମୁକ୍ତିର।
ମୁଁ କହିଲେ ତୁ କରିବୁ ତ?